ସଙ୍କଟରେ ପଡ଼ିଲା ଟିମ୍ ଇଣ୍ଡିଆ। ରବିନ୍ଦ୍ର ଜାଡେଜା ପୁରା ସିରିଜରୁ ବାହାର ହେବାର ଖବର ସାମ୍ନାକୁ ଆସିଲା। ଇଂଲଣ୍ଡ ବିପକ୍ଷରେ ପୁରା ଟେଷ୍ଟ ସିରିଜ ଖେଳିବା ରବିନ୍ଦ୍ର ଜାଡେଜାଙ୍କ ପାଇଁ ସମସ୍ୟା ପାଲଟିଛି। ଜାଡେଜା ଗୁରୁତର ଆହତ ହୋଇଥିବା ବେଳେ ଏହି ସିରିଜ ଖେଳିବା ତାଙ୍କ ପାଇଁ କଷ୍ଟକର। ଏକ ରିପୋର୍ଟ ଅନୁଯାୟୀ ଘରୋଇ ଟେଷ୍ଟରେ ଜାଡେଜା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି, କିନ୍ତୁ ସିରିଜର ଅବଶିଷ୍ଟ ମ୍ୟାଚ୍ରେ ସେ ଖେଳିବା ନିଶ୍ଚିତ ନୁହେଁ। ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ରବିନ୍ଦ୍ର ଜାଡେଜା ଆହତ ହୋଇଥିଲେ। ଏହି ଟେଷ୍ଟ ମ୍ୟାଚ୍ରେ ଜାଡେଜା ଉଭୟ ବ୍ୟାଟ୍ ଏବଂ ବଲ୍ ସହିତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ଜାଡେଜା ପ୍ରଥମ ଇନିଂସରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ତାଙ୍କ ବ୍ୟାଟ୍ରୁ 87 ରନ୍ ଆସିଥିଲା। ଏହା ବ୍ୟତୀତ ଜାଡେଜା ଟେଷ୍ଟର ଉଭୟ ଇନିଂସରେ 5ଟି ୱିକେଟ୍ ନେଇଥିଲେ। ତେବେ ପ୍ରଥମ ଟେଷ୍ଟରେ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପ୍ରଥମ ଟେଷ୍ଟର ଚତୁର୍ଥ ଦିନର ଖେଳ ସମୟରେ ଜାଡେଜା ଗୋଡ଼ର ମାଂସପେଶୀରେ ଆଘାତ ପାଇଥିଲେ, ଯାହାପରେ ତାଙ୍କୁ ଟେଷ୍ଟରୁ ବାଦ୍ ଦିଆଯାଇଥିଲା। ତେବେ ବର୍ତ୍ତମାନ ସେ ଡାକ୍ତରଙ୍କ ଚିକିତ୍ସାଧୀନ ଅଛନ୍ତି। ଏନସିଏରୁ ମିଳିଥିବା ସୂଚନା ଅନୁଯାୟୀ ରବିନ୍ଦ୍ର ଜାଡେଜାଙ୍କ ଆଘାତ ଗୁରୁତର ହୋଇଛି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିବ, ଯାହା ପାଇଁ ଇଂଲଣ୍ଡ ବିପକ୍ଷ ଅନ୍ୟ 4ଟି ଟେଷ୍ଟରୁ ବାହାର ରହିବେ ରବିନ୍ଦ୍ର ଜାଡେଜା।